ବାବୁଙ୍କର କଳାଧନ ସରୁନି ହିସାବ। ବାଲିଗୁଡ଼ା ଆଇଟିଡିଏ ଆସିଷ୍ଟାଣ୍ଟ ଏକସିକ୍ୟୁଟିଭ ଇଞ୍ଜିନିୟର ବୈକୁଣ୍ଠ ବେହେରାଙ୍କର କଳାଧନ ସମସ୍ତଙ୍କୁ ଅବାକ କରିଦେଇଛି। ବ୍ୟାଙ୍କ ଲକରରୁ କୋଟି କୋଟି ଟଙ୍କା ପରେ ଆଜି କିଲୋ କିଲୋ ସୁନା ରୂପା ମିଳିଛି। କୁବେର ଭଳି ସମ୍ପତ୍ତି ଯେତେ ଖୋଳିଲେ ସେତେ ବାହାରୁଛି। ଆଇଟିଡିଏ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ଧଳଙ୍କ ଗୁପ୍ତଧନ ଦେଖି ଆଖି କୋଷି ହେଇଯାଉଛି। ପୂର୍ବରୁ ଅଳକାପୁରୀ ଭଳି ଅଟ୍ଟାଳିକା, କୋଟି କୋଟି ଟଙ୍କା ମୂଲ୍ୟର ଫ୍ଲାଟ୍ ଏବଂ ତା ସହିତ ବିଡ଼ା ବିଡ଼ା ଟଙ୍କା, ଥାକ ଥାକ ପାହାଡ଼ ଭଳି ନୋଟ୍ ଗଦା ମିଳିଥିଲା। ଆଜି ବୈକୁଣ୍ଠଙ୍କ ପଞ୍ଚମ ଲକରରୁ ବାହାରିଛି କିଲୋ କିଲୋ ସୁନା। ସେପଟେ ଭିଜିଲାନ୍ସ 2 ବର୍ଷ ଭିତରେ ଦୁର୍ନୀତିଖୋରଙ୍କର ତାଲିକା ବର୍ତ୍ତମାନ ବଢ଼ୁଛି। ଆପଣ ଦେଖୁଛନ୍ତି ତିନୋଟି ଦୃଶ୍ୟ ଯେ ପୁଳା ପୁଳା ଟଙ୍କା ଆପଣ କାଲି ଦେଖିଥିଲେ, ଟଙ୍କାର ପାହାଡ଼ କେମିତି ସରକାରୀ ବାବୁଙ୍କ ଘରେ, କିଲୋ କିଲୋ ସୁନା। ଆଜି ଆପଣ ଦେଖୁଛନ୍ତି ଆଲିସାନ ବଙ୍ଗଳା ମଧ୍ୟ ତାଙ୍କର ଦେଖୁଛନ୍ତି। ଦର୍ଶକ ବନ୍ଧୁ, ପୁରା ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରୁଛି ଯେ କ'ଣ ବାସ୍ତବରେ ତଥ୍ୟ ଆସିଛି। କାରଣ ବୈକୁଣ୍ଠ ବେହେରାଙ୍କର ଯାହା ବର୍ତ୍ତମାନ ଜବତ ହେଇଛି, ପାଖାପାଖି 2 କୋଟି 4 ଲକ୍ଷ କୋଟି ଟଙ୍କାର ବର୍ତ୍ତମାନ ସମ୍ପତ୍ତି ଠାବ ହେଇଛି। ଇଏ ହେଉଛି ଭିଜିଲାନ୍ସ ଇତିହାସରେ ପ୍ରଥମ। ଏବଂ ଦେବବ୍ରତ ମହାନ୍ତି, ଇଏ ହେଉଛନ୍ତି ଖଣି ଉପନିର୍ଦ୍ଦେଶକ କଟକରେ, 4 କୋଟି 28 ଲକ୍ଷ 33,600 ଟଙ୍କା ମଧ୍ୟ ୟାଙ୍କର ସମ୍ପତ୍ତି ଥିଲା। ସେତେବେଳେ ଦେବବ୍ରତ ମହାନ୍ତି ଏ ଖଣି ଅଧିକାରୀ କେମିତି ଖୋଳ କରିଥିଲେ, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଜିତେନ୍ଦ୍ର କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ବାରଙ୍ଗ, ଏବଂ 73 ଲକ୍ଷ ଟଙ୍କା ମଧ୍ୟ ୟାଙ୍କ ଘରୁ ଜବତ ହେଇଥିଲା, ଭିଜିଲାନ୍ସର ଟିମ୍ ଜବତ କରିଥିଲା। ଇଏ ମଧ୍ୟ ସେତେବେଳେ ଚର୍ଚ୍ଚାରେ ଥିଲେ। ଆଉ ଜଣେ ଦେଖିବେ ବାବୁ ରାମଚନ୍ଦ୍ର ନେପାକ, ଇଏ ଡେପୁଟି ରେଞ୍ଜର ଜୟପୁରରେ, 1 କୋଟି 43 ଲକ୍ଷ ଟଙ୍କା। ଇଏ ହେଉଛି ଭିଜିଲାନ୍ସ ଇତିହାସରେ ଯେଉଁ ଆପଣ ଦେଖୁଛନ୍ତି କରିତକର୍ମା ବାବୁଙ୍କର କଳା ଇତିହାସ ଆପଣ ଦେଖୁଛନ୍ତି। ରାମଚନ୍ଦ୍ର ନେପାକ, ଡେପୁଟି ରେଞ୍ଜର ଜୟପୁର, 1 କୋଟି 43 ଲକ୍ଷ ଟଙ୍କା ମଧ୍ୟ ଜବତ ହେଇଥିଲା ଏବଂ ଭିଜିଲାନ୍ସ ଇତିହାସରେ ଇଏ ସବୁଠୁ ବଡ଼ ରେଡ୍ ଥିଲା। ଏବଂ ବୈକୁଣ୍ଠନାଥ ଷଡ଼ଙ୍ଗୀ, ଇଏ ମଧ୍ୟ ଚର୍ଚ୍ଚାରେ ଆସିଥିଲେ। କରିତକର୍ମା ବାବୁ, ମୁଖ୍ୟ ଯନ୍ତ୍ରୀ ଆରଡି, 2 କୋଟି 56 ଲକ୍ଷ ଟଙ୍କା ମଧ୍ୟ ଭିଜିଲାନ୍ସ ଚଢ଼ାଉ କରି ମଧ୍ୟ ଜବତ କରିଥିଲା।